କଷ୍ଟମର ଲୋକେସନ୍ ବି ଦେଖ, 3.5 କିଲୋମିଟର। ତ ଚାଲ ଯିବା ଏବେ। ଭାଇରେ, ସେକେଣ୍ଡ ଅର୍ଡ଼ର ଦେଇଛି କି ନାହିଁ, ମୋତେ ଥାର୍ଡ଼ ଅର୍ଡ଼ର ଆସିସାରିଲାଣି। ତ ଚାଲ, ଏଇଟା ବହୁତ ପାଖରେ ଥିଲା, 200 ମିଟର ଜମା ଥିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଚାହୁଁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନଥିଲା। ଆଉ ପ୍ରଥମତଃ ଏଇ ଚ୍ୟାନେଲରେ ମୁଁ ହିନ୍ଦୀ ଭିଡ଼ିଓ ପୋଷ୍ଟ କରୁଥିଲି, ହିନ୍ଦୀ ସର୍ଟ ମିନି ବ୍ଲଗ୍ ପୋଷ୍ଟ କରୁଥିଲି। ଆଉ ଏବେ ଯେଉଁ କରୁଛି, ଏବେ ମୁଁ ସେଇ ଚ୍ୟାନେଲର ସିଷ୍ଟମ୍ ସେଟିଂ ବଗେରା ଚେଞ୍ଜ କରିଦେଇଛି। ଏବେ ମୁଁ ଓଡ଼ିଆ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଓଡ଼ିଆରେ ଆପଣମାନେ ମୋତେ ବହୁତ ଭଲ ସପୋର୍ଟ ବି ଦେଇଛନ୍ତି। ତ ଏବେ ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ମୁଁ ଏବେ ମୋ ଯେଉଁ କାମ କରୁଥିଲି ହିନ୍ଦୀ ଚ୍ୟାନେଲରେ, ଆପଣମାନେ ଦେଖିଥିବେ କି ମୁଁ ରେଷ୍ଟୁରାଣ୍ଟରେ କାମ କରୁଥିଲି। ତ ତା ସହିତ ମୁଁ ଏବେ ସ୍ୱିଗି ବି ଜଏନ୍ କରିଛି। ଆଉ ଫିଲହାଲ ଆଜି ମୋର ଛୁଟି ଅଛି। ଆଉ ମୁଁ ଗାଧେଇ ପାଧେଇ ତ ମୋ ଡ୍ରେସ୍ ବଗେରା ଶୁଖେଇ ସାରିଛି। ଦେଖ, ଡ୍ରେସ୍ ବଗେରା ଶୁଖେଇ ସାରିଛି। ଏବେ ଯିବା ଆମେ ଷ୍ଟୋର୍ ପାଖକୁ। ଏଇଠୁ ଷ୍ଟୋର୍ ହେଉଛି କେତେ ବାଟ? କମ୍ ସେ କମ୍ 3.5 କିଲୋମିଟର। ତ ଚାଲ ଯିବା। ଆଉ ତ ବେଶ, ମୋର ଗାଡ଼ି କି ସାଇକେଲ କିଛି ବି ନାହିଁ। ମୁଁ ସ୍ୱିଗି ଜଏନ୍ କଲି। କରିବା ପୂର୍ବରୁ ମୁଁ ଆଗେ ଗୋଟେ ସାଇକେଲ ଗୋଟେ ଆଣିଲି। ଆଉ ସାଇକେଲଟା ଦେଖୁଛି। ଆଉ ଏବେ ଏଇ ସାଇକେଲଟା ନେଇକି ଯିବା। ଆଉ ଟିକେ ମୁଁ ଏବେ ଭିଡ଼ିଓ ବନାଉଥିଲି, ଟିକେ ବର୍ଷା ବି ହେଉଥିଲା। ତ ବର୍ଷା ଏବେ ଛାଡ଼ି, ଟିକେ ଟିକେ ବର୍ଷା ହେଉଛି, ଜଣା ପଡ଼ୁନି। ଚାଲ, ଏବେ ଆମେ ଯିବା ଷ୍ଟୋର୍ ପାଖକୁ। ଚାଲ ଭାଇ, ବହୁତ ଲେଟ୍ ହେଇଲାଣି, ବହୁତ। ତ ଚାଲ, ଆଗେ ଜଲ୍ଦି ଯାଇଦେବ। ତ ଫାଇନାଲି ସାଙ୍ଗମାନେ, ଷ୍ଟୋର୍ ପାଖରେ ପହଞ୍ଚିକି ମୁଁ କରିଦେଇଥିଲି ମୋ ଆଇଡ଼ିକୁ ଅନଲାଇନ୍ ଆଣ୍ଡ ଅପେକ୍ଷା ଥିଲା ଏକ ଅର୍ଡ଼ର। ଆଇଡ଼ି ଏବେ ଅନଲାଇନ୍ ପଳେଇ ଆସିଛି। କିଛି ସମୟ ପରେ ଅର୍ଡ଼ର ଆସିବ, ତାପରେ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆସି ଷ୍ଟୋର୍ ପାଖରେ ପହଞ୍ଚି ଯାଇଛି। କିଛି ସମୟ ପରେ ଅର୍ଡ଼ର ଆସିବ, ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅର୍ଡ଼ର ଆସୁଛି, ଦେଖେଇବି। ଫାଇନାଲି ଗାଇସ୍, ଆମର ଏବେ ଅର୍ଡ଼ର ଆସିସାରିଛି। ଯେମିତି ଦେଖିପାରିଲେ, ମୁଁ ଏଠି ରିସିଭ୍ କଲି। ରିସିଭ୍ କଲା ପରେ କିଛି ସମୟ ଟାଇମ୍ ମାଗିଛି। ଟାଇମ୍ ମାଗିବ, ପୁଣି ଥରେ ଆସିବ, ମାନେ ସ୍କାନ୍ କୋଡ଼୍ ଦେଖେଇବ, ମୁଁ କ୍ଲିକ୍ କରିବି, ପୁଣି ଏମିତି ଟାଇମ୍ ମାଗିବ। ଟାଇମ୍ ମାଗିଲା ପରେ ତାପରେ କ୍ଲିକ୍ କରିବା, ତାପରେ ଆମେ ପଚାରିବା କେଉଁଠି କ'ଣ ଅଛି କରିବା ହେଲା। ଏବେ ଯେଉଁ ଆମର ଅର୍ଡ଼ର ଅଛି, ଆସିସାରିଛି। ଚାରି ଚାରିଟା ଆଇଟମ୍, ଚାରି ଚାରିଟା ଆଇଟମ୍ ଅଛି। ତ କଷ୍ଟମର ଲୋକେସନ୍ ବି ଦେଖ, 3.5 କିଲୋମିଟର। ତ ଚାଲ ଯିବା ଏବେ। ଆଉ ଗୋଟେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ବି ଆଣିଛି, ତାକି ଫାଟି ନଯାଉ। ଚାଲ। ତ ଗାଇସ୍, ଆମର ଯେଉଁ ପ୍ରଥମ ଅର୍ଡ଼ର ଥିଲା, ଏଇ ଯେଉଁ ପେପର ବ୍ୟାଗ୍ଟା ଦେଖୁନାହାନ୍ତି, ଏଇ ପେପର ବ୍ୟାଗ୍ଟାର ଓଜନ ବେଶୀ ସମ୍ଭାଳିବନି। ତ ସାଇକେଲ ଟିକେ ଧଡ଼ଧଡ଼ିଆ ରାସ୍ତା ଯାଉ, ଟିକେ ଟିକେ ହଲିଲେ ମାନେ ବ୍ୟାଗ୍ ଫେଗ୍ ଫାଟି ଯାଇପାରେ। ତ ସେଥିପାଇଁ ଭାଇ, ଗାଣ୍ଡି ଫାଟି ହେଉଛି ରେ ସାଇକେଲରେ କାମ କରିକି। ଏଇଭଳିଆ ୱାଇ ଭଳିଆ ଦୁଇଟା ରାସ୍ତା ଅଛି, ତ ଆମକୁ ଏଇପଟେ ଯିବାର ଅଛି। ତ ଗାଇସ୍, ସେ ଷ୍ଟୋରରେ ପହଞ୍ଚି ସାରିଲିଣି। ଆଉ ଗୋଟେ ଅର୍ଡ଼ର ଆସିବ, ଆମର ଲାଗିଯାଇଛି। ବାସ୍, ଅର୍ଡ଼ର ଆସିବ, ଆମେ ତାପରେ ଯିବା ଆଉ ଆଣିବା। ଆଉ ଭାଇ, ବହୁତ ଲେଟ୍ ହେଇଗଲା ଭାଇ, ବହୁତ ଲେଟ୍। ବ୍ୟାଗ୍ ପ୍ରୋବ୍ଲେମ୍ ଯୋଗୁଁ ନା ଭାଇ, ବହୁତ ଲେଟ୍ ହେଇଗଲା। ତ ଚାଲ ଯିବା ଏବେ ନେକ୍ସଟ ଅର୍ଡ଼ର ନେବା। ଗାଇସ୍, ଦେଖ, ଆମର ଯେଉଁ ସେକେଣ୍ଡ ଅର୍ଡ଼ର ଅଛି, ଛଅଟା ଆଇଟମ୍। ତ ମିଟର ଦେଖୁଛି କେତେ, ଦେଖ, ଦେଖାଉନି ନା, ଫୁଲ୍ ଦେଇଦେଇଛି ଭାଇ। 220, ସରି, 200 ମିଟର ଅଛି। ତ ଏତିକି ଛଅଟା ଆଇଟମ୍ ଅଛି। ଚାଲ ଯିବା ଆଗେ ନେଇକି। ସେଥିପାଇଁ ଏତିକି କମ୍ ଟଙ୍କା ଦେଇଛି। ଭାଇରେ, ସେକେଣ୍ଡ ଅର୍ଡ଼ର ଦେଇଛି କି ନାହିଁ, ମୋତେ ଥାର୍ଡ଼ ଅର୍ଡ଼ର ଆସିସାରିଲାଣି। ତ ଚାଲ, ଏଇଟା ବହୁତ ପାଖରେ ଥିଲା, 200 ମିଟର ଜମା ଥିଲା। ଜଲ୍ଦି ଚାଲ ଯିବା। ଆଉ ଗୋଟେ ଅର୍ଡ଼ର ରେଡ଼ି ହେଉଛି, ରେଡ଼ି ହିସାବରେ ନେଇକି ଯିବା। ଆଉ ତ ମୋର ଥାର୍ଡ଼ ଅର୍ଡ଼ର ଲାଗିସାରିଛି, ଚାଲ ନେଇକି ଯିବା ଏବେ। ଏମିତି କିଛି ବକ୍ସ ଭିତରେ କ'ଣଟା ଅଛି ମୁଁ ଜାଣିନି। ଏଇଟା ପାଉଟା ଅଛି, ଆମକୁ ମିଳିଛି 45 ଟଙ୍କା। ଆଉ ମୋତେ ମାଗୁଛି ଏତିକି ସମୟ ଭିତରେ। ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ତ ଚାଲ କ୍ଲିକ୍ କରିବା ଆଗେ। ଆବସେଣ୍ଟ ଅର୍ଡ଼ର ପିକଅପ୍ ଟୁ ଅବି ଲୋକେସନ୍ ମାଗରେ ଏବେ କ୍ଲୋଜ୍। ଯେତେ ପର୍ଯ୍ୟନ୍ତ ଆମେ ସେଠିକି ନ ଯାଇଥିବା, ସେତେ ପର୍ଯ୍ୟନ୍ତ ଆମକୁ ଦେବନି ଅର୍ଡ଼ର। ତ ଚାଲ ଆଗେ ଆମେ ସେଠିକି ଯିବା, ତାପରେ ଯାଇ ଅର୍ଡ଼ର ରିସିଭ୍ କରିବା। ତ ସାଙ୍ଗମାନେ, ଏବେ ଥାର୍ଡ଼ ଅର୍ଡ଼ର କମ୍ପ୍ଲିଟ୍। ଚାଲ ଏବେ ଯିବା ପୁଣି ଥରେ ଷ୍ଟୋରକୁ। ସେ ଆଉ ଗୋଟେ five order, sorry, four order ଆସିଯାଇଛି। ଚାଲ ଯିବା, ତାକୁ ରିସିଭ୍ କରିବା ଯିବା।
ତ ଷ୍ଟୋର୍ ପାଖରେ ପହଞ୍ଚି ସାରିଲା ପରେ ମୋର ଥିଲା ଏବେ ନେକ୍ସଟ ଅର୍ଡ଼ର ଅପେକ୍ଷା, ଯାହାକି ଏବେ ପହଞ୍ଚି ସାରିଛି।
ଗାଇସ୍, ଏ ଯେଉଁ ଅର୍ଡ଼ରଟା ଅଛି ନା, ବହୁତ ହାର୍ଡ଼ ଅର୍ଡ଼ର ଗୋଟେ ଅଛି, 3 କିଲୋମିଟର। ତାପରେ ପୁଣି ଏତେ ସାରା ସାମାନ, ଗୋଟେ ଚାଉଳ, ଆଉ 5 କିଲୋ ଚାଉଳ ବସ୍ତା ଗୋଟେ, ଆଉ ସାମାନ ବଗେରା। ଭାଇ, ଦେଖୁଛ ତ, ଦୁଇ ପଟର ଦୁଇଟା ସାଇକେଲ କରିକି ଆଉ କେମିତି ନେଇକି ଯିବେ? ତ ଚାଲ ଦେଖିବା। ଆଉ ଏଇଟା ଚାରିଟା ଅର୍ଡ଼ର ହେଲାଣି, ଆଉ ତିନିଟା ଅର୍ଡ଼ର ଦେଇକି ପଳେଇବା ଜଲ୍ଦି, 2ଟା ବାଜତେ।
ତ ଗାଇସ୍, ମୋର ଏଇ ଗାଣ୍ଡି ଫଟା ଅର୍ଡ଼ର ଦେଖି ସେଠି ଆଉ ଜଣେ ଭାଇ ତାଙ୍କ ଅର୍ଡ଼ର ନେଇ ଯାଉଥିଲେ। ତ ସିଏ କହିଲେ କି ଭାଇ, ତମେ ଏତେ ସାରା ୱେଟ୍ ଜିନିଷ ତମେ ସାଇକେଲ ଦେଇପାରିବନି, ତମେ ମୋ ଗାଡ଼ିକି ପଳେଇ ଆସ। ଦେନ୍ ପ୍ରଥମେ ମୁଁ ମୋ ଅର୍ଡ଼ର ଦେବି, ତାପରେ ତମ ଅର୍ଡ଼ର ଦେଇକି ଆମେ ପଳେଇ ଆସିବା। ତ ଭାଇଙ୍କ ପାଇଁ ଭାଇ ଧନ୍ୟବାଦ ତ କରୁଛି।
भाई, thank you यार। वैसे मैं वीडियो बनाता हूँ, आप सोच रहे हैं बकबक क्या कर रहा होगा। मैं वीडियो बनाता हूँ कुछ। अभी अभी चैनल नया नया निकाला हूँ, मतलब पहले निकाला था, उसके बाद मैं काम के होटल लाइन की वजह से मैं बंद कर दिया। टाइम नहीं हो रहा था, रात को 2-2:30 बजे आके सोना है, ऊपर से फिर से 10 बजे उठ के नहा धो के 11 बजे जाना है, तो टाइम नहीं हो रहा था। अभी मैं डिलीवरी कर रहा हूँ तो थोड़ा निकाला हूँ मैं इसको। कल मैंने इस तरफ किया था, वही आंटी के घर। ତ ଭାଇ, ଆଉ ତିନିଟା ଚାରିଟା ଅର୍ଡ଼ର କରିକି ତାପରେ ଯିବା ରୁମ୍, ଖାଇ ପିଇକି ରେଷ୍ଟ କରିବା। ତାପରେ ପୁଣି 4ଟା 4:30 ବେଳକୁ ଆସିବା, ଆସିକି ପୁଣି ମାରିବା। ଆଉ ପୁଣି ଦେଖା ହେବା ରୁମ୍ରେ। ତ ସାଙ୍ଗମାନେ, ସୋ ସରି, କାହିଁକିନା କାଲି ମୁଁ ମୋର ଅର୍ଣ୍ଣିଂ ଆପଣମାନଙ୍କୁ ଦେଖେଇ ପାରିନଥିଲି, because କାଲି ମୁଁ ଭାବିଥିଲି 10ଟା ବେଳେ ଯାଉଛି ତ 2ଟା ଭିତରେ ମୋର 6ଟା 7ଟା ଭଳିଆ ଅର୍ଡ଼ର ପୁରା ହେଇଯିବ। ଦେନ୍ ମୁଁ ରୁମ୍କୁ ପଳେଇ ଆସିବି ଆଉ ପୁଣି ଥରେ 4ଟା ବେଳେ ଯାଇକି ରେଷ୍ଟ କରିବି। ଦେନ୍ ମୁଁ ପୁଣି ଥରେ ମାନେ ଷ୍ଟୋରକୁ ଯିବି, ପୁଣି ଅର୍ଡ଼ର ମାରିବି। ବଟ୍ ସେମିତି କିଛି ବି ହେଲାନି ମୁଁ ଯେମିତି ଭାବିଥିଲି, କାହିଁକିନା ମୋ 2ଟା ଭିତରେ ଜମା ତିନିଟା ନା ଚାରିଟା ଅର୍ଡ଼ର ହେଇଥିଲା। ତ ମୋତେ ମନ କହିଲାନି ଆସିବା ପାଇଁ। କେତେ ଟଙ୍କା, 200 ଟଙ୍କା ଭଳିଆ ହେଇଥିବ। ମୋ ମନ କହିଲାନି ଜମା ଆସିବା ପାଇଁ। 200 ଟଙ୍କା ଭଳିଆ ନୁହେଁ, 180-90 ଭଳିଆ ହେଇଥିଲା। ତ ମୋ ମନ କହିଲାନି ଜମା ଆସିବା ପାଇଁ। ତ ମୁଁ ପୁରା କଣ୍ଟିନ୍ୟୁ 8ଟା ପର୍ଯ୍ୟନ୍ତ ରହିଲି। 7:30 ଭିତରେ ମୋ 12ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା 7:30 ଭିତରେ ମୋ 12ଟା ଅର୍ଡ଼ର ପୁରା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମୁଁ ଆସିଲି। ଆସିଲା ପରେ ପୁରା ମୋତେ ଏତେ ଯେଉଁ ଥକା ହେଇଥିଲା ଭାଇ, ବିଶ୍ୱାସ କରିବନି। ମୁଁ 8ଟା ପୁରା ବର୍ଷାରେ ଭିଜି ଭିଜି ଆସିଥିଲି। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମା ଏପଟେ ଫୋନ୍ରେ ମା ଫୋନ୍ କରିଥିଲେ, ତ କଥା ହେଉଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖିପାରିଲିନି। ଆଉ ତାପରେ ଝାଳ ମାଳ ହେଇଥିଲି, ତାପରେ ବର୍ଷାରେ ଭିଜି, ସେଥିପାଇଁ ଯାଇକି ଗାଧେଇଲି। ଗାଧେଇଲା ପରେ ମୋ ଭାଇ ଏତେ ଥକି ଯାଇଥିଲି, ଯାଇକି ଭାଇ ଟିକେ ଚିକେନ୍ ବନେଇଥିଲା, ଖାଇଦେଲି। ଖାଇଦେଇକି ଫଟାକ ସେ ଶୋଇଗଲି। ହେଲେ ଆଉ ମୋର ହୋସ୍ ନାହିଁ। ଡାଇରେକ୍ଟ ଉଠିଲି, ଉଠିକି ଭିଡ଼ିଓ ବନଉଛି। ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ଅର୍ଣ୍ଣିଂ କେତେ କ'ଣ କମେଇଛି। ବେଶୀ ବି ସେମିତିରେ ମୋର କିଛି ବେଶୀ ଟାର୍ଗେଟ୍ ନାହିଁ କି ମୁଁ 800, 900, 1000 କମେଇବି। ମୋର ବାସ୍ ଟାର୍ଗେଟ୍, ପାର୍ଟ ଟାଇମ୍ କରୁଛି, ସେଥିପାଇଁ ମୋର ବାସ୍ ଟାର୍ଗେଟ୍ ପର୍ ଡେ 300 ଟଙ୍କା। 300 ଟଙ୍କା ହେଲେ ମୋର ମାସକୁ 9000 ଟଙ୍କା ହେଲାଣି ବହୁତ। ଏତେ ପଇସା ମୁଁ କିଛି କରିପାରିନି, କାହିଁକି ସେପଟେ ମୁଁ ଚାକିରି କରୁଛି, ଏପଟେ ପାର୍ଟ ଟାଇମ୍ କରୁଛି। 9000 ହେଲେ ବି ଦିନକୁ 300 ଟଙ୍କା ବହୁତ ମୋ ପାଇଁ। ତ ଚାଲ, ଏବେ ମୁଁ ମୋର ଅର୍ଣ୍ଣିଂ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, କାଲି ମୋର ଅର୍ଣ୍ଣିଂ ହେଇଛି 457 ଟଙ୍କା। ଆଉ ୟାର ମୁଁ 12ଟା ଅର୍ଡ଼ର ମାରିଥିଲି। ଭ୍ୟୁ ଡିଟେଲ୍ସ ଦେଖୁଛି ତ ଟୋଟାଲ୍ 12ଟା ଅର୍ଡ଼ର ଏଇସବୁ ଦେଖ, 1, 2, 3, 4, 5, 6, 7, 8, 8, 9, 10, 11, 12, 13, 12, 12ଟା ହେଉଛି। ଏଇଟା ମୁଁ ଆଉ ଗୋଟେ ଅର୍ଡ଼ର ଆସିଥିଲା, ବଟ୍ ମୁଁ ଏଇଟା ରିସିଭ୍ କଲିନି, ରିଜେକ୍ଟ କରିଦେଲି। ତ ଏମିତି 12ଟା ଅର୍ଡ଼ର। ତ ସାଙ୍ଗମାନେ, 12ଟା ଅର୍ଡ଼ରରେ ମୋତେ ଦେଇଛି ଜମା 457 ଟଙ୍କା। ମୋର ବି ବେଶୀ ଟାର୍ଗେଟ୍ ନାହିଁ, ତ ମୋ ହିସାବରେ ମୋତେ ଠିକ୍ ଅଛି। 12ଟା ଅର୍ଡ଼ରରେ ମୋତେ 457 ଟଙ୍କା ଦେଇଛି। ଆଉ ଇନସେଣ୍ଟିଭ୍ ଅଛି 500, 100, 155 ଟଙ୍କା, ବଟ୍ ସେଇଟା ମୋତେ ମିଳିନାହିଁ। ମୁଁ ଯାଇକି ଷ୍ଟୋରକୁ ଗଲେ ପଚାରିବି, ଏଠି ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ତାଙ୍କୁ ପଚାରିବି କେମିତି କ'ଣ ମିଳେ, ପଚାରିବି। ତ ଚାଲ, ଆପଣମାନଙ୍କୁ ଦେଖେଇଲି। ତ ଚାଲ, ଏବେ ଯିବା ଗାଧେଇବା। ଆସି 9:30, 9:40 ହେଲାଣି। ତ ଯିବା ଗାଧେଇ ପାଧେଇ ପୁଣି ତ ଯିବା। ଆଜି ବି ସେମିତି ବର୍ଷା ହେଉଛି ବାବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍।